ସାର୍, ଜୋର ହେଇଛି। ଆଗ ଏ ସରକାରକୁ ୱାର୍ଣ୍ଣିଂ ଦେବା ଦରକାର। ଏ ରାଜ୍ୟପାଳ ଜଣେ ମୁଖ୍ୟମନ୍ତ୍ରୀ ଥିଲ, ଏ ଚିଫ୍ ସେକ୍ରେଟାରୀ ଗୋଟେ ପୁରୁଣା ଲୋକ, ତମର ସାଧାରଣ ଜ୍ଞାନ ରହୁନି କି? ଖରା 15 ଦିନ ତଳେ ବୋବେଇଲୁ ଆମେ, କୂଅ ଶୁଖିଗଲା, ଟ୍ୟୁବୱେଲ୍ ଶୁଖିଗଲା, ପାଣି ମିଳୁନି। ପାଣି ଛାଡ଼ିଲେ ଏଇନା ହାହାକାର, ପଶୁପକ୍ଷୀ ମରିଯାଉଛନ୍ତି। ଆମେ ଆଇଲୁ ଏଇନା ଚନ୍ଦକା ପାଖରେ ଗୋଟେ ଗାଈଟେ ମରିଗଲା ଅଂଶୁଘାତରେ, 3 ଜଣଙ୍କୁ ଆଡ଼ମିସନ୍ କରିକି ଆଇଛୁ। ଏଇନା ଛଟପଟ ହେଉଛନ୍ତି ଲୋକ ଗୁଡ଼ାକ। ଟ୍ୟୁବୱେଲରେ ପାଣି ନାହିଁ, ନଦୀରେ ପାଣି ନାହିଁ, କେନାଲରେ ପାଣି ନାହିଁ। ମଝିରେ ଛାଡ଼ିଲ, ବନ୍ଦ କରିଦେଲ। ଯେତେ ଶୀଘ୍ର ନଦୀରେ ପାଣି ଛାଡ଼, କେନାଲରେ ପାଣି ଛାଡ଼। ପାଣି ଛାଡ଼ିବା ଦ୍ୱାରା ମନକୁ ଟ୍ୟୁବୱେଲରେ ପାଣି ତଳୁ ହେଉଛି, ଲେବୁଲ କମିଯାଇଛି, କୂଅରେ ପାଣି ପଡ଼ୁଛି। ଏବଂ ଭଲେଣ୍ଟିୟର ଅନୁଷ୍ଠାନମାନଙ୍କୁ ଆପଣମାନଙ୍କ ଜରିଆରେ ଧନ୍ୟବାଦ। ଏଥର ଲିଙ୍ଗରାଜଙ୍କ ରୁକୁଣା ରଥରେ 20 ଜାଗା ମାଗଣା ଖାଇବା ଖନ୍ଦା ଖୋଲା ଯାଇଥିଲା, ଲୋକମାନେ ଦେଇଥିଲେ। 50 ଜାଗା ଜଳଛତ୍ର, ଦହି ଛତ୍ର ସବୁ ଲୋକଙ୍କୁ ଦିଆଯାଇଛି। ଏଇନା ବି ଭୁବନେଶ୍ୱର ବହୁ ଜାଗାରେ କରାଯାଇଛି। କିନ୍ତୁ ବଡ଼ ବଡ଼ ଶିଳ୍ପପତିମାନେ, ତମକୁ ନିବେଦନ, ଏତେ ପଇସା କମଉଛ ତମେ, କୁଆଡ଼ୁ କୁଆଡ଼ୁ ଆସିଥିଲ, ବିରାଟ ବିରାଟ ଲୋକ ହେଇଛ, ଆଏ ଜଳଛତ୍ର ଦିଅନ୍ତା କରିପାରୁନ ତମ କମ୍ପାନୀ ନାଁରେ? ଏତେ ଜାଗା ନେଇଛ ତମେ ଭୁବନେଶ୍ୱରରେ, ଏତେ ଶିଳ୍ପ କରିଛ। ଆମେ ପଇସା ମାଗୁନୁ, ତମେ ଜାତକରେ ଆମକୁ ଦେଇନ କି ଆମେ ଜାତକରେ ତମଠୁ ନେଇନୁ। 50 ବର୍ଷ ଭିତରେ ଯେତେ ଶିଳ୍ପପତି, ବିଜନେସ୍ ମ୍ୟାନ୍, ଜୁଏଲର ବାଲା, ଆଏ ତମେ ଜଳଛତ୍ର ଟିକେ ଦିଅ, ପଶୁଙ୍କ ପାଇଁ କର, ପଶୁପକ୍ଷୀ ପିଅନ୍ତୁ, ଲୋକମାନେ ପିଅନ୍ତୁ। ତମ କମ୍ପାନୀ ନାଁରେ ଲେଖିକି ଦିଅ, ଯେମିତି ଅନ୍ୟମାନେ କରିଛନ୍ତି ଜଳଛତ୍ର। ଅଂଶୁଘାତରେ ଲୋକ ମରିଯାଉଛନ୍ତି, ଛଟପଟ ହେଉଛନ୍ତି, ଆମେ ଡାକ୍ତରଖାନା ଛାଡ଼ୁଛୁ। ଭଲେଣ୍ଟିୟର ମାନେ ଆମର ଗୋଟେ ବାଟରେ ଗଙ୍ଗପଡ଼ା ପାଇଁ ଗୋଟେ ଗାଈଟା ମରିଗଲା ଛଟପଟ ହେଇକି।
ଆଉ ପ୍ରସଙ୍ଗିଆ, ବର୍ତ୍ତମାନ ହସ୍ପିଟାଲରେ ଟିଭି ରୋଗ ପାଇଁ ମେଡ଼ିସିନ ନାହିଁ, କେମିତି କ'ଣ କହିବେ?
ଟିକେ ବଞ୍ଚିବା ପାଇଁ ଦିଅ ଲୋକଙ୍କୁ, ପଶୁପକ୍ଷୀକି। ରାଜ୍ୟପାଳ ମହୋଦୟ, ତୁରନ୍ତ ଇନଷ୍ଟ୍ରକ୍ସନ ଦିଅ, ଯୁଦ୍ଧକାଳୀନ ଭିତରେ ନଦୀରେ ପାଣି ଛାଡ଼ିବେ, ଜଳଛତ୍ର କରି ପଶୁପକ୍ଷୀ ପାଣି ଦେବେ, ଲୋକେ ପାଣି ମନ୍ଦେ ପାଇବେ, ତାହେଲେ ଭଲ ହବ।